ବିଜେପିର ସଦସ୍ୟତା ଅଭିଯାନରେ ଦଳର ପ୍ରଥମ ସଦସ୍ୟତା ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆୟୋଜିତ ବିଜେପିର ସଂଗଠନ ପର୍ବ ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ ଜାତୀୟ ସଭାପତି ଜେପି ନଡ୍ଡାଙ୍କଠାରୁ ତାଙ୍କ ରିନ୍ୟୁଆଲ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ବିଜେପି କେବଳ ଦେଶର ଏକମାତ୍ର ବୃହତ୍ ରାଜନୈତିକ ଦଳ ନୁହେଁ, ବରଂ ଗଣତାନ୍ତ୍ରିକ ଦଳ ବୋଲି ସେ କହିଛନ୍ତି। ସଦସ୍ୟତା ସଂଗ୍ରହ ଅଭିଯାନରେ ଦଳର ସାଂଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବାକୁ ସେ ଦଳୀୟ କର୍ମକର୍ତ୍ତାଙ୍କୁ ଅପିଲ କରିଛନ୍ତି। ଏହି ସମୟ ମଧ୍ୟରେ ଉଭୟ ବିଧାନସଭା ଓ ଲୋକସଭାରେ 33% ସଂରକ୍ଷଣ ଲାଗୁ ହୋଇଯାଇଥିବ ଏବଂ ଏହି କାଳଖଣ୍ଡରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ ହୋଇଗଲେ ଅଧିକରୁ ଅଧିକ ମହିଳା ସାଂସଦ ଓ ବିଧାୟିକା ଭାବେ ନିର୍ବାଚିତ ହୋଇପାରିବେ ବୋଲି ସେ କହିଛନ୍ତି।
उसी समय जो संगठन की रचना होगी, उसी कालखंड में विधानसभाओं में और लोकसभा में 33% रिजर्वेशन लागू हो गया होगा। महिलाओं के लिए अगर ये 33% रिजर्वेशन इसी कालखंड में आने वाला है, तो क्या मेरी सदस्यता अभियान में मैं ऐसे सभी लोगों को जोड़ूंगा जो मेरे पार्टी के इतने महत्वपूर्ण निर्णय में अधिकतम महिलाओं को विजयी बना करके एमएलए, एमपी बना सके।